ଆସିଲା ବଡ଼ ଅପଡେଟ୍। ୟୁଆଇଡିଏଆଇର ନୂଆ ନିୟମ, ପରିଚୟ ବ୍ୟତୀତ ଏହି ଉଦ୍ଦେଶ୍ୟରେ ଆଧାର କାର୍ଡ ବୈଧ ହେବ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ୟୁଆଇଡିଏଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟ ପତ୍ର ଭାବରେ ବୈଧ, କିନ୍ତୁ ଏହାକୁ ଜନ୍ମ ତାରିଖର ଏକ ଦୃଢ଼ ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି କାରଣ ଅନେକ ସ୍ଥାନରେ ବୟସ ପ୍ରମାଣ କରିବା ପାଇଁ ଆଧାର ବ୍ୟବହାର କରାଯାଉଥିଲା। ତେବେ ଆଧାରର ପ୍ରକୃତ ଉଦ୍ଦେଶ୍ୟ କ'ଣ? ୟୁଆଇଡିଏଆଇ ଅନୁଯାୟୀ ଆଧାରର ପ୍ରାଥମିକ କାର୍ଯ୍ୟ ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବା। ପ୍ରମାଣୀକରଣ ପ୍ରଣାଳୀ ସହିତ ବ୍ୟବହାର କଲେ ଏହା ଜଣେ ବ୍ୟକ୍ତିଙ୍କ ପରିଚୟ ସ୍ଥାପନ କରେ, କିନ୍ତୁ ବୟସ କିମ୍ବା ଜନ୍ମ ତାରିଖ ଯାଞ୍ଚ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ଆଇନରେ ସୀମିତ ପରିସର ରହିଛି। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର ଆକ୍ଟ 2016 ଆଧାରକୁ ପରିଚୟର ପ୍ରମାଣ ଭାବରେ ମାନ୍ୟତା ଦେଇଥାଏ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ପ୍ରଦାନ କରେ ନାହିଁ। ଯଦି ଆଧାରରେ ଲିଖିତ ଜନ୍ମ ତାରିଖ ସମ୍ପର୍କରେ କୌଣସି ବିବାଦ ଥାଏ, ତେବେ ସୂଚନାର ସଠିକତା ପ୍ରମାଣ କରିବାର ଦାୟିତ୍ୱ ଆଧାର ଧାରକଙ୍କ ଉପରେ ନିର୍ଭର କରେ। ଅନ୍ୟ ଡକୁମେଣ୍ଟଗୁଡ଼ିକ କେବେ ଆବଶ୍ୟକ ହେବ? ଯେଉଁ ପରିସ୍ଥିତିରେ ବୟସ କିମ୍ବା ଜନ୍ମ ତାରିଖ ଆବଶ୍ୟକ, ଯେପରିକି ନିଯୁକ୍ତି, ସ୍କୁଲ କିମ୍ବା କଲେଜରେ ପ୍ରବେଶ କିମ୍ବା ସରକାରୀ ଯୋଜନାର ଲାଭ ପାଇବା ପାଇଁ ଲୋକମାନଙ୍କୁ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ଦଶମ ଶ୍ରେଣୀର ମାର୍କସିଟ୍ ଭଳି ଡକୁମେଣ୍ଟ ଅନ୍ତର୍ଭୁକ୍ତ ହୋଇପାରେ। ଆଧାର କିପରି କାମ କରେ? ଆଧାର ହେଉଛି ଭାରତର ବାସିନ୍ଦାଙ୍କୁ ଜାରି କରାଯାଇଥିବା ଏକ 12 ଅଙ୍କ ବିଶିଷ୍ଟ ଅନନ୍ୟ ପରିଚୟ ନମ୍ବର। ଏହାକୁ ପାଇବା ପାଇଁ ନାମ ଏବଂ ଠିକଣା ଭଳି ମୌଳିକ ସୂଚନା, ବାୟୋମେଟ୍ରିକ୍ ଡାଟା ଏହାକୁ ସଂଗ୍ରହ କରାଯାଏ। ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ଆଧାର ନମ୍ବର ଜାରି କରାଯାଏ, ଯାହାଦ୍ୱାରା ନକଲ ପରିଚୟର ସମ୍ଭାବନା ଦୂର ହୁଏ। ସରକାରୀ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଧାରକୁ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ହିତାଧିକାରୀମାନଙ୍କୁ ସିଧାସଳଖ ସବସିଡି ଏବଂ ସରକାରୀ ଯୋଜନା ପାଣ୍ଠି ପ୍ରଦାନ କରିବା ପାଇଁ ବ୍ୟବହାର କରାଯାଏ। ଏହା ବ୍ୟତୀତ eKYC, bank account ଖୋଲିବା, ସିମ୍ କାର୍ଡ ପାଇବା ଏବଂ ଅନ୍ୟାନ୍ୟ ସେବାଗୁଡ଼ିକରେ ଦ୍ରୁତ ଏବଂ ସ୍ୱଚ୍ଛତା ଆଣିଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।